ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ, ମାଥିଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 34। ଶାନ୍ତି ନୁହଁ, ମାତ୍ର ଖଡ଼୍‌ଗ। ଭାବ ନାହିଁ ଯେ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଅଛି। ଶାନ୍ତି ନୁହେଁ, ବରଂ ଖଡ଼୍‌ଗ ଆଣିବା ପାଇଁ ଆସିଅଛି। କାରଣ ପୁତ୍ର ସହିତ ପିତାର, କନ୍ୟା ସହିତ ମାତାର ଆଉ ବୋହୂ ସହିତ ଶାଶୁର ବିରୋଧ ଘଟାଇବାକୁ ମୁଁ ଆସିଅଛି। ଆଉ ନିଜର ପରିବାର ବର୍ଗ ହିଁ ତାହାର ଶତ୍ରୁ ହେବେ। ଯେ କେହି ନିଜ ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଏବଂ ଯିଏ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ। କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ସତର୍କବାଣୀ ଦେଉଛନ୍ତି। ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ତା ମାନେ ଆମ ଜୀବନ ପୁରାପୁରି ଏକଦମ ବଢ଼ିଆ ହେବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ପୁତ୍ର ସହିତ ପିତାର, କନ୍ୟା ସହିତ ମାତାର, ବୋହୂ ସହିତ ଶାଶୁର ବିରୋଧ ଘଟାଇବାକୁ ମୁଁ ଆସିଅଛି। ମାନେ ଈଶ୍ୱର ଆମ୍ଭମାନଙ୍କୁ, ମନୁଷ୍ୟମାନଙ୍କୁ ସୃଷ୍ଟି କରିଛନ୍ତି। କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ଏହି ପୃଥିବୀରେ ରହିଲା ପରେ ଆମ୍ଭମାନଙ୍କୁ ସ୍ୱର୍ଗକୁ ନେବା। ଏହି ଶିକ୍ଷା ଗ୍ରହଣ କେତେକ ଲୋକମାନେ ଖୁସିରେ ଗ୍ରହଣ କରିବେ, କେତେକ ଲୋକମାନେ ନା, ପ୍ରଭୁ ତୁମେ ଆଣିଥିବା ସେଇ ପରିତ୍ରାଣ ମୋତେ ଦରକାର ନାହିଁ ଭଳିଆ କହିବେ। ହେଲେ ନିଶ୍ଚୟ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ବ୍ୟକ୍ତିମାନେ ଆଉ ଯେଉଁମାନେ ତାକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ସେମାନଙ୍କ ଭିତରେ ସବୁ ଏକଦମ ସବୁ ବଢ଼ିଆ ବଢ଼ିଆ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। Praise the Lord. Praise the Lord. ତେଣୁ ସଦାପ୍ରଭୁ କହନ୍ତି, ଏମିତି ହେବା ବେଳେ ତାର ଫଳ ତାହା ହିଁ ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି। ବାକ୍ୟ 36, ନିଜର ପରିବାର ବର୍ଗ ହିଁ ତାହାର ଶତ୍ରୁ ହେବେ। ଏଟା ବାରମ୍ବାର ଆମେ ଦେଖି ଆସୁଛୁ। ଯେଉଁ ବ୍ୟକ୍ତି ମୋର ଯତ୍ନ ନେବାର ଥିଲା, ପରିବାରକୁ ସବୁ ଗଲେ, ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ, କିନ୍ତୁ ସେଇ ସ୍ତ୍ରୀ ସ୍ୱାମୀର ଆଉ ସେଇ ସ୍ୱାମୀ ସେଇ ସ୍ତ୍ରୀର ଦୁଃଖର କାରଣ ହେବାଟା ଆମେ ଦେଖି ଆସୁଛୁ। ସେ ବିଷୟ ସଦାପ୍ରଭୁ କହନ୍ତି। ଆହୁରି ଆଗକୁ ଯିବା ସମୟରେ ତାଙ୍କର ଶିଷ୍ୟ ହେବା ପାଇଁ, ଯେକୌଣସି ବ୍ୟକ୍ତି ଯୀଶୁଙ୍କର ଶିଷ୍ୟ ଶିଷ୍ୟା ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମାନସିକତା, ମେଣ୍ଟାଲିଟି, ରିକ୍ୱାୟାରମେଣ୍ଟ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ହିଁ ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ ସଦାପ୍ରଭୁ କହନ୍ତି। ବାକ୍ୟ 37, 37। ଯେ କେହି ନିଜ ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। କି ମା ବାପାମାନଙ୍କୁ ପ୍ରେମ କର ନାହିଁ ଭଳି ଏକା ପ୍ରଭୁ ଏହା ଦ୍ୱାରା କହୁଛନ୍ତି କି? ଜମା ନାହିଁ। ପ୍ରକୃତରେ ପରମେଶ୍ୱରଙ୍କ 10 ଆଜ୍ଞା ଭିତରେ ଗୋଟିଏ ଯଦି ମା ବାପାମାନଙ୍କୁ ସମ୍ମାନ କର ଭଳି ଏକା। ଆଉ କାହିଁକି ପ୍ରଭୁ ଏଠି ଏମିତି କହୁଛନ୍ତି, ଯେ କେହି ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ? ନିଶ୍ଚୟ ଆମର ମା ବାପାମାନଙ୍କୁ ଆମେ ପ୍ରେମ କରିବା ଦରକାର, ସମ୍ମାନ ଦେଖାଇବା ଦରକାର। ମା, ମୋର ମା, ମୋର ବାପା, ସେତିକିରେ ପୂର୍ଣ୍ଣଚ୍ଛେଦ ପକାଇଲେ ହେବ ନାହିଁ। ମୋତେ ମୋର ମାକୁ ମୋତେ ଦେଇଥିବା ସେହି ଈଶ୍ୱର, ମୋର ଯତ୍ନ ନେବା ପାଇଁ ମୋତେ ଦେଇଥିବା, ମୋର ବାପାକୁ ଦେଇଥିବା ସେହି ଈଶ୍ୱର, ସେହି ଈଶ୍ୱରଙ୍କୁ ଆମେ ଅନେଇବା ଦରକାର। ମାନେ ଈଶ୍ୱରଙ୍କ ଠାରୁ ପାଇଥିବା ଦାନ ଧର୍ମକୁ ବେଶୀ ସମୟ ଅନେଇଲେ ହେବ ନାହିଁ। ପ୍ରତ୍ୟେକ ପ୍ରଭୁଙ୍କ ଠାରୁ ପାଇଥିବା ସବୁ କିଛି ପାଇ ସଦା ପ୍ରଭୁଙ୍କୁ ଆମେ ଅନେଇବା ଦରକାର। ମୋର ସ୍ୱାସ୍ଥ୍ୟ, ପ୍ରଭୁ ଧନ୍ୟବାଦ, ଭଲ ସ୍ୱାସ୍ଥ୍ୟ ଦେଇଅଛ। ଏ ପାର୍ଥିବ ଜୀବନରେ ସଦା ପ୍ରଭୁ ତ ତୁମେ ମୋ ଜୀବନକୁ, ମୋର ସ୍ୱାମୀକୁ ଆଣୁଛ, ମୋର ସ୍ତ୍ରୀକୁ ଆଣୁଛ, ସନ୍ତାନଗଣକୁ ଆଣୁଛ, ମା ବାପାମାନଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ, ସମସ୍ତଙ୍କ ପାଇଁ ପ୍ରଭୁ ଆଉ ମୁଁ ତୁମକୁ ଧନ୍ୟବାଦ ଦିଏ। Praise the Lord, hallelujah. Praise the Lord, hallelujah. ଏହା ହିଁ ସଦା ପ୍ରଭୁ କହୁଛନ୍ତି। Praise the Lord, praise the Lord. ଏ ସମାନ ବିଷୟ ଏକ ମାଥିଉଙ୍କ ସୁସମାଚାର 6:33ରେ ପ୍ରଭୁ କହନ୍ତି, ତୁମମାନେ ପ୍ରଥମ ଈଶ୍ୱରଙ୍କ ରାଜ୍ୟ ଆଉ ତାର ଧାର୍ମିକତା ଅନ୍ୱେଷଣ କର। Praise the Lord, hallelujah. Matthew 6:33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏ ସମସ୍ତ ମଧ୍ୟ ତୁମକୁ ଦିଆଯିବ। Praise the Lord, hallelujah. ସେ ବିଷୟ ସଦାପ୍ରଭୁ କହନ୍ତି, ଆମ ଜୀବନର, ଆମ ହୃଦୟରେ ଆମେ ପ୍ରତିଷ୍ଠା କାହାକୁ ଆମେ ପ୍ରତିଷ୍ଠା କରୁ, କରି ଆସୁଛୁ ଆଉ କରିବୁ? ପ୍ରଭୁ କହନ୍ତି ତାଙ୍କୁ, ଈଶ୍ୱର। ତେଣୁକରି ଏକା ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଯିଏ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଆମ ଜୀବନର ପ୍ରଥମ ବ୍ୟକ୍ତି ହେବାର ଅଛି ଈଶ୍ୱର। ବେଳେ ବେଳେ କେତେକ ଲୋକମାନେ ସବୁ ଗିର୍ଜାକୁ, ରବିବାର ସବୁ ଗିର୍ଜାକୁ ସବୁ ଆସିବା ପାଇଁ ନିମନ୍ତ୍ରଣ କଲାବେଳେ, ଆସନ୍ତୁ ବୋଲି କହିଲା ବେଳେ ସେମାନେ କହିବେ, ନାଇଁ ଫାଦର, ଛୁଆ ଅଛି, ଛୁଆର ଯତ୍ନ ନେବାର ଅଛି। ଓ କେତେକ ପରିବାର ଗୁଡ଼ିକରେ ଭଲ ଭାବରେ ମୁଁ ଜାଣେ, ବିବାହ ପରେ କେତେକ ବର୍ଷ ବର୍ଷ ଧରି ସେମାନଙ୍କର ଛୁଆ ନଥିଲା। ଆଉ ବହୁତ ଦିନ ସେମାନେ ଆସି ବିଶ୍ୱାସ ସହିତ ସେମାନେ ପ୍ରାର୍ଥନା କଲେ, ପ୍ରଭୁ ସେମାନଙ୍କୁ ଗୋଟିଏ ଛୁଆ ଦେଲେ। ସଦାପ୍ରଭୁଙ୍କର ଦାନ, ସେ ସୁନ୍ଦର ଛୁଆ ପାଇଲା ପରେ ଆଉ ବିଶେଷ କିଛି ପ୍ରଭୁଙ୍କ ଆଡ଼କୁ ଅନାଉ ନାହିଁ। ଗିର୍ଜା ଯିବାକୁ ସମୟ ନାହିଁ ଫାଦର। ଦେଖନ୍ତୁ, Praise the Lord, hallelujah. ହେଲେ ଆମେ ନିଜେ ଚିନ୍ତା କରିବା ଦରକାର, ଆମଠାରେ ଏମିତିକାର ଗୋଟେ ଗୁଣ ଅଛି କି? ତାପରେ ପ୍ରଭୁ କହିଲେ, ବାକ୍ୟ 39, ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ। ଜୀବନକୁ ବଞ୍ଚାଇବା ଦରକାର ନାହିଁ କି? ଦରକାର। ପ୍ରେରିତମାନଙ୍କ ଭିତରେ ଜଣେ ଜୁଦାସ, ସେ ଜୀବନକୁ ବଞ୍ଚାଏ କେମିତି ଆମେ ଭଲରେ ଜାଣୁଛୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 6, ପ୍ରେରିତ ଯୋହନ ଲେଖିକି ରଖୁଛନ୍ତି, ଜୁଦାସ ଥିଲା ଜଣେ ଚୋର। ସାମୂହିକ ଟଙ୍କା ଥଳିରୁ ସେ ପଇସା ଚୋରି କରୁଥିଲେ। ସେମିତି ରହିବା ସମୟରେ ତାକୁ ବେଶୀ ପଇସା ମିଳିବା ପାଇଁ, 30 ରୌପ୍ୟ ମୁଦ୍ରା ଗୁଡ଼ିକ ମିଳିବା ପାଇଁ ଚାନ୍ସ ମିଳିଲା। ତା ପାଇଁ ଯୀଶୁଙ୍କୁ ସେ ବିଶ୍ୱାସଘାତ କଲେ। ତାପରେ ଆମେ ଜାଣୁଛୁ କେମିତି ତାଙ୍କ ଜୀବନୀ? ହେଲେ ପ୍ରଭୁ କହୁଛନ୍ତି, ଯିଏ ଆପଣା ଜୀବନକୁ ବଞ୍ଚାଏ ସେ ତାହା ହରାଇବ। ମାଥିଉ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5, ଯୁଦାସଙ୍କ ଆତ୍ମହତ୍ୟା ବିଷୟରେ ଏକା। କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ, ମାଥିଉ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ପିତର ଆଉ ଆନ୍ଦ୍ରେୟ ଯୀଶୁ ଡାକିଲା ବେଳେ ଭଲ ଭାବରେ ଚାଲିଥିବା ଗୋଟେ ବ୍ୟବସାୟ ସେମାନେ ଛାଡ଼ିଦେଲେ। ଯୋହନ ଆଉ ଜାକବ ବ୍ୟବସାୟ ମାତ୍ର ନୁହଁ, ସେମାନଙ୍କ ବାପାକୁ ମଧ୍ୟ ସେମାନେ ଛାଡ଼ିଦେଲେ। Praise the Lord, hallelujah. Praise the Lord, hallelujah. ଦେଖନ୍ତୁ, କିନ୍ତୁ ଆଜି ସେମାନେ ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବର୍ତ୍ତଲମିୟ, ଥମସ, ମାଥ୍ୟୁ କୁଆଡ଼େ? ସଦାପ୍ରଭୁ ସ୍ଥାପନା କରିଥିବା ସେ ମଣ୍ଡଳୀର ଭିତ୍ତିମୂଳ ହେଇକି ସେମାନେ ରହୁଛନ୍ତି। ତାହା ହିଁ ପ୍ରଭୁ କହୁଛନ୍ତି, ଯିଏ ଆପଣା ଜୀବନକୁ ବଞ୍ଚାଏ ସେ ତାହା ହରାଇବ, କିନ୍ତୁ ଯିଏ ମୋ ସକାଶେ ଆପଣା ଜୀବନକୁ ହରାଏ ସେ ତାହା ଲାଭ କରିବ। Praise the Lord, hallelujah, hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ଆଜି ଆମ୍ଭମାନ କହୁଛ, ଶାନ୍ତି ନୁହଁ ମାତ୍ର ଖଡ଼୍‌ଗ। ଆମ ଜୀବନରେ ଦୁଃଖ ହେବ, ଅଭାବ ହେବ, ଅସୁବିଧା ହେବ, ତୁମଠାରୁ ଅନେଇକି ପ୍ରଭୁ ଆମ ଜୀବନର କ୍ରୁଶ ବହନ କରିବା ପାଇଁ ସେ ଶକ୍ତି ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।